ନମସ୍କାର, ଆମ ଚ୍ୟାନେଲ ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ଖଟା ମିଠା ଦହି ବାଇଗଣ ତିଆରି କରିବା, ଯାହାକୁ କି ଆପଣ ଖାଲି ଦିନରେ ଖାଇପାରିବେ ଓ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଖୁବ୍ ସହଜରେ ଦହି ବାଇଗଣ ବନାଇବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଏଠି ମୁଁ ନେଇଯାଇଛି ଦହି। ଦହିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ସେଥିରେ କୌଣସି ମୋଟା ଜିନିଷ ରହିବ ନାହିଁ। ତାପରେ ଏଥିରେ ମୁଁ ଦେଇଦେଉଛି ଅଧ ଚାମଚରୁ ବି କମ୍, ସ୍ୱାଦ ଅନୁସାରେ ଦେଖିକି ଆପଣ ଦେବେ, ଧଳା ଲୁଣ ଦେଇଛି। ଏଠି ମୁଁ କିଛି କଳା ଲୁଣ ନେଇଛି। ତା ସହିତ ଏଠି ମୁଁ ନେଇଛି ଅଧ ଚାମଚ ଚିନି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ତା ସହିତ ଏଠି ମୁଁ ନେଇଯାଇଛି 1/4ରୁ ବି କମ୍ ଚାଟ୍ ମସଲା। ଏହା ଜାଗାରେ ଆପଣ ଆମଚୁର ପାଉଡ଼ରର ମଧ୍ୟ ବ୍ୟବହାର କରିପାରିବେ। ଏବେ ସବୁ ଜିନିଷକୁ ଦହି ସହିତ ଆମେ ଭଲ ଭାବରେ ଗୋଳେଇ ନେବା। ଦହିକୁ ଭଲ ଭାବରେ ଗୋଳେଇ ଏବେ ଆମେ ତାକୁ ସାଇଡ଼୍ କରି ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ନେଇଛି ଗୋଟିଏ ବଡ଼ ବାଇଗଣ। ବାଇଗଣକୁ ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଏଠି ମୁଁ ନେଇଯାଇଛି ଓ ଫୁଟଣ ପାଇଁ ଏଠି ମୁଁ ନେଇଛି ଗୋଟେ ଫ୍ରେଶ୍ ଭୃସଙ୍ଗ ପତ୍ର। ଆପଣ ଫ୍ରେଶ୍ ଭୃସଙ୍ଗ ପତ୍ର ନିହାତି ନେବେ, ତା ଦ୍ୱାରା ଏଥିରେ ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା ଓ ଦୁଇଟି ଛୋଟ ଛୋଟ ଆମ୍ବ କଷିଆ ଅଦା, ତା ସହିତ ସୋରିଷ ଓ ହାଫ୍ ଚାମଚରୁ ବି କମ୍ ଟିକେ ପଞ୍ଚଫୁଟଣ। ଏବେ ଆମେ ବାଇଗଣକୁ ବଡ଼ ବଡ଼ କରି କାଟି ନେବା। ଯଦି ଆପଣ ଛୋଟ ବାଇଗଣ ନେଉଛନ୍ତି, ତେବେ ଆପଣ ଦୁଇ ଫାଳ ବା ଚାରି ଫାଳ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଏଠି ମୁଁ ବହୁତ ବଡ଼ ବାଇଗଣ ନେଇଥିଲି, ସେଥିପାଇଁ ମୁଁ ଏଠି ବାଇଗଣକୁ ଛଅ ଫାଳରେ କରିଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ହିଁ ରଖିବେ, ଯେମିତିକି ତାହା ଭାଙ୍ଗି ନଯିବ। ଯଦି ଆପଣ ବାଇଗଣକୁ ଛୋଟ ବା ପତଳା କରି କାଟିବେ, ତେବେ ଭାଜିଲା ବେଳେ ତାହା ଭାଙ୍ଗି ଯାଇଥାଏ ବା ଦହିରେ ମଧ୍ୟ ଗୋଳେଇଲା ବେଳେ ତାହା ଭାଙ୍ଗି ଯାଇଥାଏ ଓ ସ୍ୱାଦ ଲାଗିନଥାଏ। ଏବେ ଆମେ ବାଇଗଣରେ ଲୁଣ, ହଳଦୀ ଓ ଲଙ୍କା ଦେଇ ଭଲ ଭାବେ ଗୋଳେଇ ନେବା ଓ ତାକୁ ଭାଜିବା ପ୍ରୋସେସକୁ ଯିବା। ଏଠି ଆପଣ ଧ୍ୟାନ ରଖିବେ, ବାଇଗଣକୁ ଆପଣ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଏଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରି ନେଇଛି। ସେଥିରେ ଦେଇଦେଇଛି ଘଣା ସୋରିଷ ତେଲ ଓ ଭଲ ଭାବେ ଗରମ ହେଇଗଲା ପରେ ଏଠି ବାଇଗଣକୁ ମୁଁ ଖଣ୍ଡ ଖଣ୍ଡ କରି ଭାଜିବା ପାଇଁ ଛାଡ଼ି ଦେଇଛି। ଆପଣ ମନେ ରଖିବେ, ବାଇଗଣକୁ ଏଠି ଭାଜିଲା ବେଳେ ଟିକେ ଧ୍ୟାନ ଦେବେ, ଯେମିତିକି ବାଇଗଣ ଭାଙ୍ଗି ନଯାଏ ଓ ଅଧିକ ସିଝି ନଯାଏ। ବାଇଗଣକୁ ଏମିତି କ୍ରିସ୍ପି କରିକି ଆପଣ ଭାଜିବା ପାଇଁ ଚେଷ୍ଟା କରିବେ। ବାଇଗଣକୁ ଆପଣ ଏମିତି ଖୋଲାରେ ହିଁ ଭାଜିବେ। ଯଦି ବାଇଗଣ ଏଠି ସଫ୍ଟ ହେଇକି ଭାଜି ହେବ, ତେବେ ଦହିରେ ଗୋଳେଇବା ସମୟରେ ତାହା ଭାଙ୍ଗି ଯାଇଥାଏ ଓ ଟେଷ୍ଟ ଖରାପ ହୋଇଥାଏ। ଏବେ ଦେଖନ୍ତୁ, ଏଠି ଆମର ବାଇଗଣ ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଫୁଟଣ ଦେବା ପ୍ରୋସେସକୁ ଯିବା। ଫୁଟଣ ପାଇଁ ଏଠି ମୁଁ ଘଣା ସୋରିଷ ତେଲର ବ୍ୟବହାର କରୁଛି। ଆପଣ ସବୁବେଳେ ଚେଷ୍ଟା କରିବେ ସୋରିଷ ତେଲର ହିଁ ବ୍ୟବହାର କରିବା ପାଇଁ। ଏଠି ମୁଁ ନେଇଯାଇଛି 2 ଚାମଚ ଯେତିକି ହେବ ସୋରିଷ ତେଲ। ସେଥିରେ ମୁଁ ଦେଇଦେଉଛି ଦୁଇଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ମୁଁ ଏମିତି କଟ୍ ଲଗାଇ ଦେଇଛି, ଯେମିତିକି ଫୁଟିଲା ବେଳେ ଆଉ ତାହା ଦେହରେ ପଡ଼ିବ ନାହିଁ। ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ସୋରିଷ ଓ ଅଧ ଚାମଚ ପଞ୍ଚଫୁଟଣ। ତା ସହିତ ମୁଁ ଦେଇଦେଉଛି ଟିକେ ଅଧିକ କରିକି ଭୃସଙ୍ଗ ପତ୍ର। ଏହାଦ୍ୱାରା ଦହି ବାଇଗଣରେ ଗୋଟିଏ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଫୁଟଣ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଭାଜିକି ରଖିଥିବା ବାଇଗଣକୁ ହାଲକା ହାତରେ ଏହା ଉପରେ ଦେଇ ମଧ୍ୟ ଭଲ ଭାବରେ ଆଉ ଥରେ ଭାଜି ନେବା। ଯେମିତିକି ଧ୍ୟାନ ରଖିବେ, ବାଇଗଣ ଭାଙ୍ଗି ନଯାଏ। ତେଣୁ ଆପଣ ହାଲକା ହାତରେ ହିଁ ବାଇଗଣ ଓ ସବୁ ଫୁଟଣକୁ ମିଶାଇ ମିଶାଇ ଭାଜି ନେବେ। 1ରୁ 1.5 ମିନିଟ୍ ପାଇଁ ବାଇଗଣକୁ ଏଠି ମୁଁ ଭାଜି ନେଇଛି ଓ ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେଇଛି। ଏବେ ଏହି ସମୟରେ ଏଥିରେ ଆମେ ଦେଇଦେବା ଆମ୍ବ କଷିଆ ଅଦାକୁ ଛେଚିକି ବା ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆମ୍ବ କଷିଆ ଅଦାକୁ ଗରମ ତେଲରେ ପକାଇଲେ ତାହାର ବାସ୍ନା ଚାଲିଯାଇଥାଏ, ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। କିନ୍ତୁ ଏଠି ବାଇଗଣ ଟିକେ ଟିକେ ଗରମ ଅଛି, ସେଥିରେ ମୁଁ ଆମ୍ବ କଷିଆ ଅଦାକୁ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହିସବୁକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ଥଣ୍ଡା ହେଲା ପରେ ଆମେ ଗୋଳେଇ ରଖିଥିବା ଦହିରେ ଏହିସବୁ ଜିନିଷକୁ ଆଡ଼୍ କରିଦେବା। ଆପଣ ଏଠି ଭଲ ଭାବରେ ଧ୍ୟାନ ରଖିବେ, କେବେ ବି ଗରମ ଫୁଟିଆ ଯାଇଥିବା ବାଇଗଣକୁ ଦହିରେ ଦେବେନି, ନହେଲେ ତ ଦହି ଫାଟି ଯାଇଥାଏ।
ଏବେ ମୁଁ ସବୁ ଫୁଟଣ ଓ ବାଇଗଣକୁ ଭଲ ଭାବରେ ପୋଛିକି ତାୱାରୁ ଦହିରେ ମିଶାଇ ଦେଇଛି। ସବୁ ଫୁଟଣ ଓ ତେଲକୁ ଆପଣ ଦହିରେ ମିଶାଇ ଦେବେ, ଯାହାଦ୍ୱାରା ଏଥିରେ ଗୋଟିଏ ଭଲ ଫ୍ଲେଭର ଓ ସ୍ୱାଦ ଆସିଥାଏ। ଏବେ ଆମେ ସବୁ ବାଇଗଣକୁ ଦହି ସହିତ ହାଲକା ହାତରେ ଭଲ ଭାବରେ ଗୋଳେଇ ନେବା। ଶେଷରେ ଏଠି ମୁଁ ଦେଇଦେଇଛି ଘର ତିଆରି ଭଜା ଜିରା ଲଙ୍କାର ଗୁଣ୍ଡ, ଯାହାଦ୍ୱାରା ଦହି ବାଇଗଣର ସ୍ୱାଦ ଓ ବାସ୍ନା ଉଭୟ ବଢ଼ିଯାଇଥାଏ। ଏବେ ଆମର ବିନା ପିଆଜ ରସୁଣର ଖଟା ମିଠା ଦହି ବାଇଗଣ ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଏମିତି ହିଁ ଖାଇପାରିବେ, ନହେଲେ ତ ଓଷା ବ୍ରତରେ ଆପଣ ଅରୁଆ ଅନ୍ନ ଡାଲମା ସହିତ ମଧ୍ୟ ଖାଇପାରିବେ। ଏଠି ମୁଁ ଅଧିକ ଟିକେ ରାଗ ପାଇଁ ଘର ତିଆରି ଚିଲି ଫ୍ଲେକ୍ସ ବା ଭଜା ଶୁଖିଲା ଲଙ୍କାର ଗୁଣ୍ଡ ଟିକେ ଦେଇଦେଇଛି। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ତଳେ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।